48 ଦିନ, 46 ମ୍ୟାଚ୍, 10ଟି ଟିମ୍ ଆଉ 10 ମଇଦାନ, ପ୍ରାଣମୂର୍ଚ୍ଛା ଲଢ଼େଇ, ତାପରେ ଯାଇ ଆସିବ ବିଶ୍ୱକପ୍। ଆଉ ମାତ୍ର ଗୋଟିଏ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ବିଶ୍ୱକପ୍। ଭାରତୀୟ ଉପମହାଦେଶରେ ଧର୍ମ ପାଲଟି ଯାଇଥିବା କ୍ରିକେଟର ବିଶ୍ୱକପ୍। ଆୟୋଜକ ଭାରତ, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ, ଗତ ଦୁଇଥର ରନର୍ସ ଅପ୍ ନ୍ୟୁଜିଲାଣ୍ଡ, ଦୁର୍ଦ୍ଧର୍ଷ ଦକ୍ଷିଣ ଆଫ୍ରିକା, ପୂର୍ବ ଚାମ୍ପିୟନ ପାକିସ୍ତାନ, ଶ୍ରୀଲଙ୍କା ସମସ୍ତେ ଏଥର ବିଶ୍ୱକପ୍ରେ ଗୋଟିଏ ଗୋଟିଏ ଦାବିଦାର। ଟି-20ର ପ୍ରାଧାନ୍ୟ ଭିତରେ ଦିନିକିଆ ବିଶ୍ୱକପ୍ର ଉତ୍କଣ୍ଠା ଏବେ ଚରମ ସୋପାନରେ। ଗତଥରର ବିଶ୍ୱକପ୍ ଉଦ୍ଯାପନୀ ମ୍ୟାଚ୍ ଯେଉଁଠି ସରିଥିଲା, ଠିକ୍ ସେଇଠୁ ଆରମ୍ଭ ହେବା ପାଇଁ ଯାଉଛି ଚଳିତ ବିଶ୍ୱକପ୍। ଅର୍ଥାତ୍ 2019ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ 2023ର ଉଦ୍ଘାଟନୀ ମୁକାବିଲା। ସ୍ଥାନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଭାରତ ଆଜି ମ୍ୟାଚ୍ ଖେଳୁନି ସତ, ହେଲେ 1,34,000 ଦର୍ଶକଙ୍କର କୋଳାହଳରେ ଫାଟି ପଡ଼ିଲାଣି ଷ୍ଟାଡିୟମ। ସଂଯୋଗ ବି ଦେଖନ୍ତୁ, ଏହି ସ୍ଥାନରେ ଏହି ଦୁଇ ଦଳ ଖେଳି ଆରମ୍ଭ ହୋଇଥିଲା 1996 ବିଶ୍ୱକପ୍ ଆଉ ତାର ପୁନରାବୃତ୍ତି ହେବା ପାଇଁ ଯାଉଛି। ଗତ ତିନିଟି ବିଶ୍ୱକପ୍ ଆୟୋଜକ ଦଳ ଜିତି ଆସିଥିବାରୁ ଏଥର ଆୟୋଜକ ଭାରତ ଉପରେ ଆଶା ଆଉ ଚାପ ସବୁଠୁ ଅଧିକ। ବ୍ୟାଟ୍ ବଲ୍ର ଲଢ଼େଇ, ଛକା ଚୌକାର ବର୍ଷା ଆଉ ହାର ଜିତ୍ର ବାଜି ଭିତରେ ଆଗାମୀ 48 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ହଜିଯିବା ପାଇଁ ବାଧ୍ୟ ହେବା କ୍ରିକେଟ ଭିତରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। 2023 ବିଶ୍ୱକପ୍ର ପ୍ରଥମ ବଲ୍ ପଡ଼ିବା ପାଇଁ ଆଉ ପାଖାପାଖି ଘଣ୍ଟାଏରୁ କମ୍ ସମୟ ବାକି ରହିଲା। ଦୁଇ ଫାଇନାଲିଷ୍ଟ 2019ର ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ ଆରମ୍ଭ ହେବ ଏଥରର ଉଦ୍ଘାଟନୀ ମ୍ୟାଚ୍। ଆଉ ଗତଥରର ଫାଇନାଲ ମ୍ୟାଚ୍ ତ ଆପଣ ମନେ ପକାଇ ପାରୁଥିବେ, ତା ବିଷୟରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନ୍ୟୁଜିଲାଣ୍ଡ ଗତ ଦୁଇଟି ବିଶ୍ୱକପ୍ର ଫାଇନାଲ ଖେଳିଛି, କିନ୍ତୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। 2015ରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିଲା, 2019ରେ ଇଂଲଣ୍ଡ ଠାରୁ ହାରିଯାଇଛି। ଆଉ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦମଦାର ଫର୍ମରେ ଅଛି। ଭାରତ ଏଥର ବିଶ୍ୱକପ୍ ଆୟୋଜନ କରିଛି। ୟା ପୂର୍ବରୁ ତିନି ତିନି ଥର ଭାରତ ବିଶ୍ୱକପ୍ ଆୟୋଜନ କରିସାରିଛି ସତ, କିନ୍ତୁ ଏଥର ବିଶ୍ୱକପ୍ର ଗୁରୁତ୍ୱ ଓ ମହତ୍ତ୍ୱ ଟିକେ ଭାରତ ପାଇଁ ଅଧିକ, କାରଣ ଭାରତ ଏଥର ଏକାକୀ ବିଶ୍ୱକପ୍ ଆୟୋଜନ କରୁଛି। ପୂର୍ବରୁ ତିନିଥର ଭାରତ ଆୟୋଜନ କରିଛି ବିଶ୍ୱକପ୍। 1987, 1996 ଆଉ 2011 ତିନିଟି ବିଶ୍ୱକପ୍ ଭାରତ ଆୟୋଜନ କରିଛି। ଅବଶ୍ୟ ଏ ତିନିଟି ଯାକ ବିଶ୍ୱକପ୍ ଭାରତ କେବେ ଏକାକୀ ଆୟୋଜନ କରିନି, ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକ ସହିତ ମିଶି ଆୟୋଜନ କରିଛି ଭାରତ, ବା ଭାରତ ଅନ୍ୟତମ ସହ ଆୟୋଜକ ରହିଛି ଏ ତିନିଟି ବିଶ୍ୱକପ୍। ପ୍ରଥମ ଥର ପାଇଁ ଏ ବର୍ଷ ବା 4 ବର୍ଷରେ ଥରେ ଆୟୋଜନ ହେଉଥିବା ବିଶ୍ୱକପ୍ର 2023ର ସଂସ୍କରଣ ଭାରତ ଏଥର ଏକାକୀ ଆୟୋଜନ କରୁଛି। 1987ରେ ଭାରତ ଅନ୍ୟତମ ଆୟୋଜକ ଥିଲା ଆଉ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, ଇଂଲଣ୍ଡ ଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବାଦ ପଡ଼ିଥିଲା। ପରବର୍ତ୍ତୀ ଆୟୋଜକ ହୋଇଥିଲା ଭାରତ ସହ ଆୟୋଜକ 1996ରେ। 96ରେ ମଧ୍ୟ ସେମିଫାଇନାଲରେ ଶ୍ରୀଲଙ୍କା ଠାରୁ ହାରିଯାଇଥିଲା ଆଉ ବିଶ୍ୱକପ୍ରୁ ବାଦ ପଡ଼ିଥିଲା। ଅର୍ଥାତ୍ ପୂର୍ବ ଦୁଇଥରର ଯେଉଁ ଆୟୋଜକ ଦଳ ଭାବରେ ଭାରତ ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିଥିଲା। ଆଉ 1996 କଥା ଆମେ ଆପଣଙ୍କୁ କହୁଛୁ, ମନେ ଥିବ ଆପଣଙ୍କର ଯଦି କ୍ରିକେଟ ଫ୍ୟାନ୍, ଆପଣ ମ୍ୟାଚ୍ ଦେଖିଥିବେ, ଇଡେନ୍ ଗାର୍ଡେନ୍ସରେ କେମିତି ପାଖାପାଖି 250 ରନ୍ ପିଛା କରିବା ପାଇଁ ଯାଇ ତାସ ଘର ପରି ଭାରତର ବ୍ୟାଟିଂ ଲାଇନ୍ ଅପ୍ ଭୁଷୁଡ଼ି ପଡ଼ୁଥିଲା, କେମିତି ବିନୋଦ କାମ୍ବଲି କାନ୍ଦି କାନ୍ଦି ଫେରୁଥିଲେ ଆଉ କେମିତି ଦର୍ଶକମାନେ ପୋଡ଼ା ଜଳା ଆରମ୍ଭ କରିଦେଇଥିଲେ। ସେଥିପାଇଁ ମ୍ୟାଚ୍କୁ ଅଧାରୁ ବନ୍ଦ କରାଯାଇଥିଲା। ଆଉ ଭଲ ରନ୍ ଦୃଷ୍ଟିରୁ ଭାରତ ଆଗରେ ଅଧିକ ବିଜୟ ଲକ୍ଷ୍ୟ ଥିବାରୁ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରାଯାଇଥିଲା। ଶ୍ରୀଲଙ୍କା ତାପରେ ଫାଇନାଲକୁ ଯାଇଥିଲା ଆଉ ଫାଇନାଲ ଜିତି 1996ର ଚାମ୍ପିୟନ ହେଇଥିଲା ସେ ସମୟରେ। କିନ୍ତୁ 2011ରେ 28 ବର୍ଷ ପ୍ରତୀକ୍ଷାର ଅନ୍ତ ହେଇଥିଲା ଆଉ କପିଲ ଦେବଙ୍କ ପରେ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ଆମେ ବିଶ୍ୱକପ୍ ଦେଖିବା ପାଇଁ ପାଇଥିଲୁ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଆଉ ସେବେଠାରୁ ଆୟୋଜକ ଦେଶ ଚାମ୍ପିୟନ ହେଇ ଆସିବାର ଗୋଟେ ପରମ୍ପରା ଆରମ୍ଭ ହୋଇଯାଇଛି। କାରଣ ଗତ ତିନିଟି ବିଶ୍ୱକପ୍ ଆପଣ ଦେଖନ୍ତୁ, 2011ରେ ଭାରତ ଆୟୋଜକ ଭାବରେ ଚାମ୍ପିୟନ ହେଇଥିଲା, 2015ରେ ବିଶ୍ୱକପ୍ର ଆୟୋଜନ କରିଥିଲା ଅଷ୍ଟ୍ରେଲିଆ ଆଉ ସେ ବି ଚାମ୍ପିୟନ ହେଇଥିଲା। ଆଉ ଗତ ବିଶ୍ୱକପ୍ ଯଦି ଆପଣ ବିଚାର କରିବେ 2019, ତାହେଲେ 19ର ବିଶ୍ୱକପ୍ର ଆୟୋଜକ ଥିଲା ଇଂଲଣ୍ଡ ଆଉ 19ରେ ମଧ୍ୟ ଇଂଲଣ୍ଡ ବାଜି ମାରି ଦେଇଥିଲା। ତେଣୁ ଗତ ତିନିଟି ବିଶ୍ୱକପ୍ ଆୟୋଜକ ଦଳ ବିଜୟ ହେଇଛି।
ଆଉ ଗୋଟିଏ ସଂଯୋଗ ଦେଖନ୍ତୁ, ଗତ ଦୁଇଟି ବିଶ୍ୱକପ୍ର ଫାଇନାଲକୁ ଯାଇପାରିଛି ନ୍ୟୁଜିଲାଣ୍ଡ, କିନ୍ତୁ ଦୁଇଟି ଯାକ ଫାଇନାଲ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଦିନିକିଆ ବିଶ୍ୱକପ୍ ଜିତିବାର ସୌଭାଗ୍ୟ ପାଇପାରିନି। ଆଉ ଏଥର କିନ୍ତୁ ଆୟୋଜକ ଭାରତ ଉପରେ ଚାମ୍ପିୟନ ହେବାର ଆଶା ଆଉ ଚାପ ଖୁବ୍ ଅଧିକ ଅଛି। ଆଉ ଚାପର କଥା ତ ଅଧିନାୟକ ରୋହିତ ଶର୍ମା ପୂର୍ବରୁ କହିସାରିଛନ୍ତି ଯେ ଭାରତୀୟ ଦଳ ଆଗରେ, ଭାରତୀୟ ଦର୍ଶକଙ୍କ ଆଗରେ ଖେଳିବାରେ ସବୁବେଳେ ଚାପ ରହିବ। ଆଉ ଏଇ ଚାପକୁ ସେମାନେ କିନ୍ତୁ ଅତିକ୍ରମ କରି ଭଲ ଖେଳିବା ପାଇଁ ପ୍ରୟାସ କରିବେ। ଆଉ ଗତ ବିଶ୍ୱକପ୍ ଯଦି ଆପଣ ମନେ ପକାଇବେ, କେମିତି 5ଟି ଶତକ ସହିତ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ରୋହିତ ଶର୍ମା, ଭାରତୀୟ ଟିମ୍ର ବର୍ତ୍ତମାନ ସମୟର ଅଧିନାୟକ। ଆଉ ମହେନ୍ଦ୍ର ସିଂ ଧୋନିଙ୍କ ପରେ କ୍ୟାରିୟରର ଶେଷ ଭାଗରେ ଥିବା ରୋହିତ ଶର୍ମାଙ୍କ ହାତରେ ବିଶ୍ୱକପ୍ ଆସୁ, ଏକଥା ସବୁ ଭାରତବାସୀ ଏବଂ ସବୁ କ୍ରିକେଟ ଫ୍ୟାନ୍ ନିଶ୍ଚିତ ଭାବରେ ଚାହିଁବେ। ଆଜି ଆରମ୍ଭ ହେବା ପାଇଁ ଯାଉଛି ରୋମାଞ୍ଚକର ମୁକାବିଲା, ଦୁଇ ବଡ଼ ଦଳ ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ। ଆମେ ଆପଣଙ୍କୁ ଆଜିର ବା 2023ର ଉଦ୍ଘାଟନୀ ମ୍ୟାଚ୍ର ଅବ୍ୟବହିତ ପୂର୍ବରୁ ଯେଉଁଠି ଶେଷ ହୋଇଥିଲା ଗତ ବିଶ୍ୱକପ୍, ସେଇ ମ୍ୟାଚ୍ ସମ୍ପର୍କରେ ଟିକେ ମନେ ପକାଇ ଦେବା ପାଇଁ ଚାହିଁବୁ। 2019 ବିଶ୍ୱକପ୍ର ରୋମାଞ୍ଚକର ଫାଇନାଲକୁ ଟିକେ ମନେ ପକାନ୍ତୁ, କେମିତି ମ୍ୟାଚ୍ ହାରିନଥିଲା ଫାଇନାଲରେ ନ୍ୟୁଜିଲାଣ୍ଡ, କିନ୍ତୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା, ଅର୍ଥାତ୍ ଟ୍ରଫି ତୋଳି ଧରି ପାରିନଥିଲା ଆଉ ଅଳ୍ପକେ ବିଶ୍ୱକପ୍ ହାତରୁ ଖସି ଯାଇଥିଲା। ବିଶ୍ୱକପ୍ରେ ପୂର୍ବରୁ ଏପରି କେବେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ମିଳିନଥିଲା, ଏତେ ରୋମାଞ୍ଚ କେବେ ବି ଦେଖିବା ପାଇଁ ମିଳିନଥିଲା। ଆଇସିସିର କିଛି ବିବାଦୀୟ ନିୟମ ପାଇଁ ନ୍ୟୁଜିଲାଣ୍ଡ ହାରିଯାଇଥିବାର ଚର୍ଚ୍ଚା ହେଇଥିଲା, ବିବାଦ ମଧ୍ୟ ତିଆରି ହେଇଥିଲା। ବାଉଣ୍ଡରୀ ଆଧାରରେ ବିଶ୍ୱ ଚାମ୍ପିୟନ ହେଇଥିଲା ଇଂଲଣ୍ଡ। ଆଉ ଅନେକ ଦିନ ପର୍ଯ୍ୟନ୍ତ, ଏପରିକି ଏପର୍ଯ୍ୟନ୍ତ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଅବ୍ୟାହତ ରହିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ ହାସଲ କରିଥିଲା 241 ରନ୍। ଆଉ 242 ରନ୍ର ବିଜୟ ଲକ୍ଷ୍ୟ ନେଇ ପଛରେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ଶେଷ ଓଭରରେ ବିଜୟ ପାଇଁ ଆବଶ୍ୟକ ପଡ଼ୁଥିଲା 15 ରନ୍। ଲାଗୁଥିଲା ଯେ ଚାମ୍ପିୟନ ହେଇଯିବ ନ୍ୟୁଜିଲାଣ୍ଡ, କିନ୍ତୁ ଇଂଲଣ୍ଡ 14 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। 15 ରନ୍ ବିଜୟ ଲକ୍ଷ୍ୟ ଆପଣ ଦେଖନ୍ତୁ, 14 ରନ୍ କରିପାରିଲା ଦଳ, ଅର୍ଥାତ୍ ଟାଏ ହେଇଗଲା ମ୍ୟାଚ୍ ବା ନ୍ୟୁଜିଲାଣ୍ଡର ସ୍କୋର ଆଉ ଇଂଲଣ୍ଡର ସ୍କୋର ଏକାଠି ରହିଗଲା, ଗୋଟିଏ ସ୍କୋରରେ ରହିଗଲା, ଗୋଟିଏ ରନ୍ ନ କରିପାରି ଟାଏ ହେଇଯାଇଥିଲା ମ୍ୟାଚ୍। ଆଉ ମ୍ୟାଚ୍ ଯେତେବେଳେ ଟାଏ ହେଲା, ସେତେବେଳେ ସୁପର ଓଭରକୁ ଯିବ। ଆଉ ବେନ୍ ଷ୍ଟୋକ୍ସ ଖେଳିଥିଲେ 84 ରନ୍ର ଗୋଟିଏ ଅପରାଜିତ ଇନିଂସ ଆଉ ଦଳକୁ ବିଜୟ ପାଖାପାଖି ନେଇଯାଇଥିଲେ ଗୋଟେ ପରାଜୟ ମୁହଁରୁ। ଆଉ ସୁପର ଓଭରକୁ ଯାଇଥିଲା ମ୍ୟାଚ୍। ଆଉ ସବୁଠାରୁ ରହସ୍ୟ ରୋମାଞ୍ଚର କଥା ହେଉଛି ଯେ ସୁପର ଓଭର ବି ଟାଏ ରହିଥିଲା। କେମିତି ମ୍ୟାଚ୍ ଟାଏ ରହୁଛି, ସୁପର ଓଭର ବି ଟାଏ ରହୁଛି, ସେ କଥା ପ୍ରଥମ ଥର ପାଇଁ ବିଶ୍ୱକପ୍ର କୌଣସି ଫାଇନାଲ ମ୍ୟାଚ୍ରେ ଆମେ ଦେଖିବା ପାଇଁ ପାଇଥିଲୁ, ଏପରିକି ଯେକୌଣସି ମ୍ୟାଚ୍ ପାଇଁ ମଧ୍ୟ। ପ୍ରଥମେ ବ୍ୟାଟିଂ କରିଥିଲା ସୁପର ଓଭରରେ ଇଂଲଣ୍ଡ, 14 ରନ୍ କରିପାରିଥିଲା ଦଳ। ଆଉ 15 ରନ୍ କରିଥିଲେ ପ୍ରଥମ ଥର ପାଇଁ ବିଶ୍ୱ ବିଜୟୀ ହୋଇଥାନ୍ତା ନ୍ୟୁଜିଲାଣ୍ଡ। 15 ରନ୍ କରିବା ପାଇଁ 6 ବଲ୍ରୁ ପଡ଼ିଆକୁ ଓହ୍ଲାଇଥିଲେ ଖେଳାଳି, ହେଲେ ଦଳ ସେଇ 14 ରନ୍ ହିଁ କରିପାରିଥିଲା। ଅର୍ଥାତ୍ ମ୍ୟାଚ୍ ଟାଏ ରହିଥିଲା, ସୁପର ଓଭର ବି ଟାଏ ରହିଥିଲା। ଆଉ ଫଳାଫଳ ଆସିଥିଲା କିନ୍ତୁ ଗୋଟିଏ ବିଚିତ୍ର ନିୟମରେ। ଆଶା କରାଯାଉଥିଲା ଯେ ପୁଣି ଥରେ ସୁପର ଓଭର ହୁଏତ ହେବ, କିନ୍ତୁ ତା ନକରି ଆଇସିସିର ଅନ୍ୟ ଏକ ବିଚିତ୍ର ନିୟମର ଶିକାର ହୋଇଯାଇଥିଲା ନ୍ୟୁଜିଲାଣ୍ଡ। ଅଧିକ ବାଉଣ୍ଡରୀ ଆଧାରରେ କିଏ କେତେ ଛକା ଚୌକା ମାରିଛି ମ୍ୟାଚ୍ ଭିତରେ ତାକୁ ଗଣାଯାଇଥିଲା, ଆଉ ସେ ଆଧାରରେ ନ୍ୟୁଜିଲାଣ୍ଡକୁ ପଛରେ ପକାଇ ଦେଇଥିଲା ଇଂଲଣ୍ଡ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 2ଟି ଛକା ଆଉ 14ଟି ଚୌକା, ଅର୍ଥାତ୍ 16ଟି ବାଉଣ୍ଡରୀ ମାରିଥିଲା, କିନ୍ତୁ ଇଂଲଣ୍ଡ 24ଟି ବାଉଣ୍ଡରୀ, ଯାହା ଭିତରେ ଥିଲା 2ଟି ଛକା ଆଉ 22ଟି ଚୌକା। ତ ବାଉଣ୍ଡରୀ ଆଧାରରେ ଚାମ୍ପିୟନ ହେବା ପ୍ରଥମ ଥର ପାଇଁ କ୍ରିକେଟ ଫ୍ୟାନ୍ ମାନେ ଦେଖିଥିଲେ, ଆଉ ଆଇସିସିର ଏପରି ଏକ ନିୟମକୁ ନେଇ ବିବାଦ ଦେଖାଦେଇଥିଲା। ଆମେ ଖୁସି ହେଉଛେ ଯେ ବର୍ତ୍ତମାନ ସମୟରେ ଭାରତ ତିନିଟି ଯାକ ଫର୍ମାଟରେ 1 ନମ୍ବରରେ ଅଛି, କିନ୍ତୁ ଦିନିକିଆରେ ଯଦି ଆଜି ଖେଳାଯାଉଥିବା ଦୁଇ ଦଳ ଉପରେ ଆପଣ ନଜର ପକାଇବେ, ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ, ଦିନିକିଆ ମାନ୍ୟତାରେ 5 ନମ୍ବର ଆଉ 6 ନମ୍ବରରେ ଅଛନ୍ତି ଉଭୟ ଦଳ। ଇଂଲଣ୍ଡ ଅଛି 5ରେ, ନ୍ୟୁଜିଲାଣ୍ଡ ଅଛି 6ରେ। ଅର୍ଥାତ୍ କେହି କାହାଠାରୁ ବର୍ତ୍ତମାନର ପ୍ରଦର୍ଶନ ଆଧାରରେ ବିଶେଷ ଆଗରେ ନାହାନ୍ତି ବା ବିଶେଷ ପଛରେ ନାହାନ୍ତି। ତାଲିକାର 1ରେ ଭାରତ ଅଛି, 2ରେ ପାକିସ୍ତାନ ଅଛି। ଆଉ ଯଦି ଇଂଲଣ୍ଡ ନ୍ୟୁଜିଲାଣ୍ଡ କଥା କୁହାଯିବ, ତାହେଲେ ଇଂଲଣ୍ଡ 5 ନମ୍ବରରେ ଅଛି ଆଉ ନ୍ୟୁଜିଲାଣ୍ଡ 6 ନମ୍ବରରେ ଅଛି। ଆମେ ବାରମ୍ବାର କହୁଛୁ ଯେ ପାଖାପାଖି ମାନ୍ୟତାରେ ଅଛନ୍ତି ଉଭୟ ଦଳ। ତେଣୁ ଆଜି 5 ବାଜି ମାରୁଛି ନା 6 ବାଜି ମାରୁଛି, ଇଂଲଣ୍ଡ ବିଜୟୀ ହୋଇ ଅଭିଯାନ ଆରମ୍ଭ କରୁଛି ନା ନ୍ୟୁଜିଲାଣ୍ଡ ବିଜୟରୁ ଖାତା ଖୋଲୁଛି, ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା ରହିବ।
ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରିତେଶ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱକପ୍ କ୍ରିକେଟର ସମସ୍ତେ ଜଣେ ଜଣେ ସମୀକ୍ଷକ ପାଲଟି ଯାଆନ୍ତି। ଆପଣ ଦେଖିବେ, ଯଦି କ୍ରିକେଟ ଅଛି ପଡ଼ିଆରେ, ଏହା କରିଥିଲେ ହେଇଥାନ୍ତା, ଏଇଠି ଭୁଲ ନିଷ୍ପତ୍ତି ଅଧିନାୟକ ନେଇଗଲେ, ବ୍ୟାଟ୍ସମ୍ୟାନ୍ ଭୁଲ ସଟ୍ ଚୟନ କଲେ, ଦର୍ଶକ ସମସ୍ତେ ଜଣେ ଜଣେ କ୍ରୀଡ଼ା ସମୀକ୍ଷକ ପାଲଟି ଯାଆନ୍ତି ଏଇଠି। ତ ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହେଉଛି ଆଉ ପ୍ରଥମ ମ୍ୟାଚ୍, ଗତଥର ଦୁଇ ଫାଇନାଲିଷ୍ଟ ଆଜି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଖେଳୁଛନ୍ତି, ତ ଏଇଠୁ ଗୋଟିଏ କଥା ଆମେ ଅନୁମାନ କରିବା ଯେ ବଡ଼ ମ୍ୟାଚ୍, ଦୁଇ ଦଳ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ବଡ଼ ଦଳ ଭିତରେ ଆରମ୍ଭ ହେଉଛି ମ୍ୟାଚ୍। ଆଉ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିଛି ଏକାକୀ, କୌଣସି ବିନା ସହଯୋଗୀ ରାଷ୍ଟ୍ରଙ୍କ ସହଯୋଗରେ, ସହ ଆୟୋଜକ ନୁହେଁ, ଏକାକୀ ଆୟୋଜକ। ଭାରତର ଆଶା, ଭାରତର ଚାପ, ଏସବୁକୁ ତ ନେଇ ଆଲୋଚନା କରିବା। ଆଜିର ମ୍ୟାଚ୍ ପାଇଁ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଆଜିର ମ୍ୟାଚ୍ରେ ଆପଣଙ୍କ ପସନ୍ଦର ଦଳ କିଏ, ଫେଭରାଇଟ୍ କିଏ?
ମୋର ସବୁବେଳେ ନ୍ୟୁଜିଲାଣ୍ଡ ମୋର ଫେଭରେଟ ଟିମ୍। ଯୋଉଟା ଆପଣ ଯଦି କହିପାରିବେ ନ୍ୟୁଟ୍ରାଲ ଟିମ୍, ତାହେଲେ ନ୍ୟୁଜିଲାଣ୍ଡ ସବୁବେଳେ ମୋର favourite team as a neutral observer, right from 92। 92ରେ Martin Crowe ତାଙ୍କ କ୍ୟାପ୍ଟେନ ଥିଲେ। ସେମାନେ ଦୀପକ ପଟେଲକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ as an off spinner opening the bowling. Mark Greatbatch ଆରମ୍ଭ କରିଥିଲେ hard hitting from the as an opener, ଯୋଉଟା ପରେ 96ରେ ଶ୍ରୀଲଙ୍କା ଆହୁରି ରିଫାଇନ କଲେ, ସେମାନେ ଦି ବୋଥ ଓପନର୍ସ ଆରମ୍ଭ କଲେ। ତ ନ୍ୟୁଜିଲାଣ୍ଡ ମୋର ପେରେନିଆଲ ଫେଭରେଟ। ଇଣ୍ଡିଆ ନ୍ୟାଚୁରାଲି ସବୁଠୁ ନମ୍ବର ୱାନ୍ ଫେଭରେଟ, ତାପରେ ମୋର ନ୍ୟୁଜିଲାଣ୍ଡ। ସେଥିପାଇଁ ମୋର ଆଜିର ଫେଭରେଟ ହଉଛି ନ୍ୟୁଜିଲାଣ୍ଡ।
ଗତଥରର ଫାଇନାଲ ବିଷୟରେ ଆମେ ଆଲୋଚନା କରୁଥିଲୁ, ଆପଣଙ୍କର ମନେ ଥିବ, ଟାଏ ରହିବା ମ୍ୟାଚ୍, ସୁପର ଓଭର ଟାଏ ରହିବା, ବାଉଣ୍ଡରୀ ଆଧାରରେ ଇଂଲଣ୍ଡ ଚାମ୍ପିୟନ ହେବା, ଅଳ୍ପକେ ଖସି ଯାଇଥିଲା କପ୍ ନ୍ୟୁଜିଲାଣ୍ଡ ହାତରୁ, ଅର୍ଥାତ୍ ଆପଣଙ୍କ ପସନ୍ଦର ଦଳ ହାତରୁ।
କରେକ୍ଟ। ଦେଖନ୍ତୁ, ଏଇଟାର ମାନେ ଆମକୁ ଯୋଉ ଶିଖିବାକୁ ମିଳେ ଏଇଠୁ କି କୌଣସି ରୁଲ ଯେତେବେଳକୁ ଫ୍ରେମ କରାଯାଏ, ବହୁତ ଭାବିଚିନ୍ତି କରିବାକୁ ପଡେ। ଯୋଉ ରୁଲଟା ଥିଲା ଯେ ବାଉଣ୍ଡ୍ରି ଯାହାର ଅଧିକା ସେ ଟିମ୍ ଜିତିବ, ସେଟା ଆକ୍ଚୁଆଲି ଗୋଟେ ବହୁତ ଖରାପ ରୁଲ ଥିଲା। ଆଉ ସବୁଠୁ ଖୁସିର କଥା କି ଆଇସିସି ଇମିଡିଏଟଲି ୱାର୍ଲଡ କପ୍ ପରେ ସେ ରୁଲଟାକୁ ସ୍କ୍ରାପ କରିଦେଲେ। ଆଉ ସେ ରୁଲଟାକୁ ସ୍କ୍ରାପ କରିକି କଲେ କି ଯେ ସୁପର ଓଭର ହବ, ସୁପର ଓଭରରେ ମଧ୍ୟ ଯୋଉ ଟିମ୍ ଆଉଥରେ ଇକ୍ୱାଲ ହବ, ଆଉଥରେ ସୁପର ଓଭର ହବ, ଅଲ୍ଟିମେଟଲି ଯୋଉ ଟିମ୍ ସୁପର ଓଭରରେ ଜିତିବ ସେ ଟିମ୍ ଚାମ୍ପିୟନ ହବ। ଆଉ ସେଥିପାଇଁ ବହୁତ ଦୁଃଖର କଥା କି ଗୋଟେ ରଙ୍ଗ ରୁଲରେ ନ୍ୟୁଜିଲାଣ୍ଡ ହାରିଗଲା, ଇଂଲଣ୍ଡ ଜିତିଲା। However, England deserve to win, କାହିଁକି ସେମାନେ ବହୁତ ଭଲ ଖେଳିଥିଲେ। ଆଉ ସେମାନେ ଆପଣ ଦେଖିଥିବେ 2015ରେ ସେମାନେ ଆଉଟ ହେଇଯାଇଥିଲେ, ବାଂଲାଦେଶଠୁ ହାରିଥିଲେ। ଯୋଉ ବାଂଲାଦେଶଠୁ ହାରିଥିଲେ, ସେମାନେ ଗୋଟେ ତାଙ୍କର କ୍ରିକେଟ ରିଭଲ୍ୟୁସନ ଷ୍ଟାର୍ଟ କଲେ। ଆଉ ସେମାନେ ଷ୍ଟାର୍ଟ କଲେ planning for World Cup right from 2015. So second like learning point ଏଇଠୁ ହେଉଛି କି ୱାର୍ଲଡ କପ୍ ପ୍ଲାନିଂ ଟା 4 ବର୍ଷ ପୂର୍ବରୁ କରିବାକୁ ପଡେ। ଆଉ ସେଥିପାଇଁ ଟିମ୍ ସେ ଅନୁସାରେ ପ୍ଲାନ୍ କରିବାକୁ ପଡେ, ଯୋଉଟା ଇଂଲଣ୍ଡ କଲେ। ଆଉ ସେମାନେ ଡିଜର୍ଭେଡଲି ଜିତିଲେ, ଯଦିଓ ଲକି ଥିଲେ, but fortune favours the brave.
Okay, ତ ଏଠି କଥା ଆସୁଛି ଯେ ଭାରତର ସମ୍ଭାବନା ଏଇ ବିଶ୍ୱକପ୍ରେ ଆପଣ କେତେ ଦେଖୁଛନ୍ତି? ଆଉ ଯେହେତୁ ତିନିଟି ବିଶ୍ୱକପ୍ରେ 2011ରେ ଭାରତ ଜିତିଲା, 2015ରେ ଅଷ୍ଟ୍ରେଲିଆ ଜିତିଲା, 2019ରେ ଇଂଲଣ୍ଡ ଜିତିଲା, ଆଉ ସମସ୍ତେ ଆୟୋଜକ ଥିଲେ, ତେଣୁ ଆୟୋଜକ ଦଳ ଭାବରେ ଭାରତ ଉପରେ ଜିତିବାର ଯେଉଁ ଚାପ ବା ପ୍ରେସର ତା ବଢ଼ିଯାଇଛି ନିଶ୍ଚିତ ଭାବରେ। ଆପଣ କେମିତି ଦେଖନ୍ତି ଭାରତର ସମ୍ଭାବନାକୁ?
ଇଣ୍ଡିଆ ଏଥର ବହୁତ ୱେଲ୍ ପ୍ରିପେୟାର୍ଡ ଅଛି। ସବୁ boxes ticked, batting strong, bowling ବହୁତ ଭଲ। ଆମ ପାଖରେ ତିନିଟା ୱାର୍ଲଡ କ୍ଲାସ ବୋଲର ଅଛନ୍ତି, ସିରାଜ, ବୁମରା ଆଣ୍ଡ ଶାମି। ଆଉ ତିନି ଜଣ ଏକା ସାଙ୍ଗରେ ନ ଖେଳି ପାରନ୍ତି, ତାଙ୍କୁ ରୋଟେଟ ପ୍ରୋବେବଲି କରିପାରନ୍ତି ରାହୁଲ ଦ୍ରାବିଡ। ଆମ ପାଖରେ ସ୍ପିନର ଅଛନ୍ତି, ଅଶ୍ୱିନ may be our trump card, Kuldeep Yadav ବହୁତ ଭଲ, ଜାଡେଜା କାଫି ମାନେ ବହୁତ ଦିନ ହେଲା ଏତେ ଭଲ ପରଫର୍ମ କରିନାହାନ୍ତି, କିନ୍ତୁ ୱାର୍ଲଡ କପରେ ବିగ్ ମ୍ୟାଚ୍ ପ୍ଲେୟର, ୱାର୍ଲଡ କପରେ ସେ ନିଶ୍ଚୟ ମୁଁ ଭାବୁଛି ଭଲ କରିବେ। ତା ଛଡା ଆମର ବ୍ୟାଟିଂ ହଉଛି ଷ୍ଟ୍ରେନ୍ଥ, ସେଥିପାଇଁ ବହୁତ ଭଲ ଚାନ୍ସ ଆମର ୱାର୍ଲଡ କପ୍ ପାଇଁ। ଆଉ India is one of the favourites.
Okay, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କର ତ ଏକ ନମ୍ବର ପସନ୍ଦର ଦଳ ଭାରତ, ଆଉ ସବୁ ଭାରତୀୟଙ୍କର ଏକ ନମ୍ବର ଦଳ ନିଶ୍ଚିତ ଭାବରେ ପସନ୍ଦରେ ଭାରତ ରହିବ। ଦ୍ୱିତୀୟ ପସନ୍ଦର ଦଳ ଆପଣଙ୍କର ନ୍ୟୁଜିଲାଣ୍ଡ। ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଆଜି ଯେଉଁ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ, ଏମାନଙ୍କ ଭିତରେ ହେଇଥିବା ଲଢ଼େଇ ଉପରେ ଯଦି ନଜର ପକାଇବେ ଆପଣ, ଫଳାଫଳ ଯାହା ଆସିଛି ସିଏ ବି ଅନ୍ୟତମ ଚମତ୍କାର। ଯେମିତି ଗତ ଫାଇନାଲରେ ଟାଏ ଟାଏ ହେଇଥିଲା ମ୍ୟାଚ୍, ସେମିତି ଏଇ ଦୁଇ ଦଳ ଭିତରେ 95 ଥର ମୁକାବିଲା ହେଇଛି। ଆଉ ଆଶ୍ଚର୍ଯ୍ୟ ହେବେ ଜାଣି ଆପଣ ଯେ ଉଭୟ ପରସ୍ପରକୁ 44 ଥର ଲେଖାଏଁ ହରାଇଛନ୍ତି। ଅର୍ଥାତ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଂଲଣ୍ଡର ବିଜୟ ସଂଖ୍ୟା 44 ଆଉ ଇଂଲଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ମଧ୍ୟ 44। ଏପଟେ ସଂଯୋଗ ଦେଖନ୍ତୁ, ଉଭୟ ଦଳ କେମିତି 5 ନମ୍ବରରେ ଆଉ 6 ନମ୍ବରରେ ଦିନିକିଆ ମାନ୍ୟତାରେ ଅଛନ୍ତି। ଉଭୟଙ୍କ ଭିତରେ ଯେଉଁ 95 ମୁକାବିଲା ହେଇଛି, 44ଟି ଲେଖାଏଁ ବିଜୟ ପାଇଛନ୍ତି ଉଭୟ ଦଳ। ବିନା ଫଳାଫଳ ଆସିଛି, ନୋ ରେଜଲ୍ଟ ଚାରିଟି ମ୍ୟାଚ୍ରୁ, ଆଉ ଟାଏ ରହିଛି ତିନିଟି ମ୍ୟାଚ୍। ତେଣୁ ଏଠୁ ଗୋଟିଏ କଥା ଯେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡର ଯଦି ବଳ ଆପଣ କଷିବେ, ନିକିତିରେ ପକାଇବେ, ତାହେଲେ ତଉଲିବେ, ତାହେଲେ ସମାନ ଅଛି। କିନ୍ତୁ ଗୋଟିଏ ଇନଫର୍ମେସନ୍ ଯାହା ଆସୁଛି ବା ଗୋଟିଏ ସୂଚନା ଯାହା ଆସୁଛି, ଗତକାଲିଠାରୁ ଦୁଇ ଜଣ ଖେଳାଳିଙ୍କୁ ଆଜି ମିସ୍ କରାଯାଇପାରେ, ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଏବଂ କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡର।